ଆପଣଙ୍କ ଝିଅ ତ ଥରେ ବଳାତ୍କାର ଶିକାର ହେଇଛି, ହେଲେ ମୋ ନାନୀ ଅନେକ ଥର। କେମିତି ସହିଛି ସେ? ସେ କଣ ଆତ୍ମହତ୍ୟା କରିପାରିନଥାନ୍ତା?
ସତ୍ୟ।
ବହି ମିଶ୍ର ବେଇମାନି କଲା, ଲୋକମାନେ ଠକିଦେଲେ, ଶେଷରେ ତମ ଭାଇ ବି ଠକିଦେଲେ। ସେ କଣ ମରିପାରିନଥାନ୍ତା? କିଏ ତାକୁ ରାଣ୍ଡି କହିଛି ତ କିଏ କହିଛି ଛତରଖାଇ, କିଏ ବେଶ୍ୟା କହିଛି ତ କିଏ କହିଛି ବାର ନାରୀ। ବିଷ ପିଇଛି ସେ।
ସତ୍ୟ, ଆମର ଭୁଲ ହେଇଯାଇଛି, ତମେ ଆମକୁ କ୍ଷମା କରିଦିଅ। ଆମେ କେହି ବି ଠିକ ଭାବରେ ରାଣୀକୁ ଚିହ୍ନି ପାରିଲୁନି କି ବୁଝି ବି ପାରିଲୁନି। ତାକୁ ଅପମାନିତ କରିବାର ଫଳ ଆମେମାନେ ଏବେ ଭୋଗୁଛୁ। ପୁଅଟା ମୋର ମଦ ବୁଲୁଛି, ଝିଅଟା ମୋର ବେସାରା ହେଇଯାଇଛି, ଆଉ ମୁଁ ମୃତ୍ୟୁର ଅପେକ୍ଷାରେ ଅଛି।
ସେଥିପାଇଁ ଦାୟୀ ହଉଛି ମୁଁ। ବହି ମିଶ୍ର ପ୍ରଥମେ ରାଣୀକୁ ମୋରି ପାଖକୁ ନେଇକି ଯାଇଥିଲା। ସେଦିନ ରାଣୀ ମତେ ଭୟ କରି ସେଠୁ ଫେରି ଆସିଲା ପରେ ଶୈତାନ ମାନଙ୍କ ହାବୁଡ଼ରେ ପଡ଼ିଗଲା। ସେଇଦିନ ଠାରୁ ତା ଜୀବନ ବାଟଟା ସବୁଦିନ ପାଇଁ ବଦଳିଗଲା।
ଭୋଗିଲୁ, ପରକୁ ଦୁଃଖ ବାଣ୍ଟୁଥିଲୁ, ସବୁ ସୁଧ ମୂଳ ହେଇ ତୋରି ପାଖକୁ ଫେରିଲା।
ଏଇ ଦେଖ, ପର ଝିଅ ବୋହୂକୁ ନେଇ କଳଙ୍କିନୀ ସଜାଉଥିଲୁ, ନିଜ ଝିଅଟା ମରିବା ପାଇଁ କେମିତି ବିଷ ଖୋଜୁଛି ଦେଖ।
ତୁ ମତେ କ୍ଷମା କରିଦେ ପ୍ରିୟା। ଆଜି ମୁଁ ଠିକ ବୁଝିପାରୁଛି, ଖୁସିରେ ରହିବା ପାଇଁ ହେଲେ ଟଙ୍କା, ଗାଡି, ଦାମୀ କୋଠା ନୁହେଁ, ସ୍ନେହ ପ୍ରେମରେ ବନ୍ଧା ସୁନ୍ଦର ପରିବାରଟିଏ ଦରକାର। ଖୁସିରେ ରହିବା ପାଇଁ ଅନ୍ୟର ଖୁସିକୁ ଛଡ଼େଇ ନେଇ ଯାଇଥିବା ମଣିଷ ଜୀବନରେ ସେ କେବେ ବି ଖୁସିରେ ରହିପାରେ ନା।
ଭୁଲ କଲୁ ତୁ, ଭୋଗିଲା ରାଣୀପଣ୍ଡା। ଭୁଲ କଲୁ ତୁ, ଭୋଗିଲି ମୁଁ। ଭୁଲ କଲୁ ତୁ, ଭୋଗିଲୁ ଆମେ ସମସ୍ତେ। ହେଲେ ଫରକ ଏତିକି, ଏବେ ବି ରାଣୀପଣ୍ଡା ଲଢୁଛି, ହେଲେ ତୋ ଝିଅ ଜୀବନ ଯୁଦ୍ଧରେ ହାରିଗଲା। ତୁ ଦେଖିବୁ, ସେ ତୋରି ଆଗରେ ଆତ୍ମହତ୍ୟା କରିଦବ।
ନାଇଁ ପ୍ରିୟା, ତମେ ମାନେ ବଡ ଲୋକ, ତମେ ମାନେ ସିନା ମୋ ନାନୀକୁ ଠକିଦେଲ, ହେଲେ ଏ ସତ୍ୟ ତା ପ୍ରେମକୁ କେବେ ବି ଠକିବନି। ମୁଁ ତମକୁ ଭଲ ପାଉଥିଲି, ଭଲ ପାଉଛି, ମୋ ଜୀବନ ଥିବା ପର୍ଯ୍ୟନ୍ତ ଭଲ ପାଇବି।
ସତ୍ୟ।
ତମେ ଧର୍ଷିତା ହୁଅ କି ଅସତୀ ହୁଅ, ମୁଁ ତମ ମଥାରେ ସିନ୍ଦୁର ଦେଇ ତମକୁ ବୋହୂ ସଜେଇ ଆମ ଘରକୁ ନେଇଯିବି।
ସତ୍ୟ, ତମେ ସତ କହୁଛ? ସତ୍ୟ, ତମେ ସତ କହୁଛ? ତମେ ମୋ ପ୍ରିୟାକୁ
ପ୍ରେମ କରୁଥିଲି, ହେଲେ ତମ ଭଳି ଦେହକୁ ନୁହଁ, ହୃଦୟକୁ।
ସତ୍ୟ, ମୁଁ ମାନୁଛି ମୁଁ ଭୁଲ କରିଛି, ହେଲେ ଏସବୁ କାହିଁକି ହେଲା, କେମିତି ହେଲା, ସବୁ ମୋ ଅଜାଣତରେ ଘଟିଗଲା। ମୁଁ କିଛି ବି ଜାଣିପାରିଲିନି, ଯୋଉଥିପାଇଁ କି ମୋ କଳା କର୍ମର ଫଳ ଆଜି ମୁଁ ଭୋଗୁଛି। ତମେ ହୁଏତ ଆଉ ଗୋଟେ କଥା ଜାଣିନ, ମୋ ସ୍ତ୍ରୀ ମୋଠୁ ଦୂରେଇ ଯାଇଛି, ଆଉ ସେ ପଠେଇଥିବା ଡିଭୋର୍ସ ପେପର ମୋ ଅଫିସରେ ପହଞ୍ଚି ସାରିଛି।
ଭଲ ହେଇଛି, ଖୁବ ଭଲ ହେଇଛି। ସେ ଝିଅ ଏ ଘର ବୋହୂ ହବା ପାଇଁ ଯୋଗ୍ୟ ନଥିଲା। ଏ ଘର ବୋହୂ ହବା ପାଇଁ ଜଣେ ମାତ୍ର ଯୋଗ୍ୟ, ଆଉ ସେ ହଉଛି ସେଇ ରାଣୀ।
ଅଙ୍କଲ, ଆପଣ ସତ କହୁଛନ୍ତି ଅଙ୍କଲ? ମୋ ନାନୀ
ବିବାହ କରିବ। ହଁ, ଆଉ ଥରେ କହୁଛି, ମୋ ପୁଅ ବିକାଶକୁ ବିବାହ କରିବ। ମୁଁ ତାକୁ ବୋହୂ କରି ଏ ଘରକୁ ନେଇ ଆସିବି, ଆଉ ଏ ଦୁନିଆକୁ ଦେଖେଇଦେବି, ନିର୍ଦ୍ଦୋଷରେ ବଦନାମ ହେଇଥିବା ଝିଅକୁ ବୋହୂ କରି ନଉଥିବା ଶ୍ୱଶୁର ଏବେ ବି ଏ ଦୁନିଆରେ ଅଛନ୍ତି।
ଓ ନାନୀ ତ ଘରେ ଥିଲା, ତୁ ଏମିତି କଣ କହୁଛୁ? କଣ ହେଇଛି ତାର?
କଣ ହେଇଛି ମାଉସୀ? ରାଣୀ କଣ କରୁଛି କୁହନ୍ତୁ ମାଉସୀ, ରାଣୀ କଣ କରୁଛି?
ଆମେ ସମସ୍ତେ ତା ପାଖକୁ ଯିବୁ, ଆମେ ସମସ୍ତଙ୍କୁ ଭୁଲ ମାଗିବୁ। ମୁଁ ତାକୁ ମୋ ବୋହୂ କରି ମୋ ଘରକୁ ନେଇ ଆସିବି, ଏଠି ତାର କିଛି ଅସୁବିଧା ହବନି।
ସେ ଥିଲେ ତ ତାକୁ ଆଣିବ।
ମାନେ?
ରାତିରେ ମୋ ପାଖରେ ଶୋଇଥିଲା, ରାତି ସାରା ତା ଆଖିରୁ ଲୁହ ଝରୁଥିଲା, ଛୋଟ ଛୁଆଙ୍କ ପରି କଇ କଇ ହେଇ କାନ୍ଦୁଥିଲା। ମୁଁ ଯେତେ ପଚାରିଲି, ସେ ଗୋଟେ କଥା କହିଲା, ବୋଉ, ସମସ୍ତେ ମତେ ଠକି ଦେଲେ।
ବୋଉ, ତୁ ଏମିତି କରୁଛୁ? ମୁଁ କହିଦଉ, ତୋ ନାନୀ ଘରେ ଅଛି ତ? ସେ ଠିକ ଅଛି ତ?
ଏଇ ନେ, ଦେଖ ଏଇ ଚିଠିକୁ।
ଚିଠି?
ବୋଉ, ଗୋଟେ ଭୁଲ କରିଥିଲି। ବାପା ମାଙ୍କ କଥା ନ ମାନିବା ମୋ ପାଇଁ ଅଭିଶାପ ପାଲଟିଗଲା। ମୋ ସତ୍ୟକୁ କହିବୁ, ସେ ମୋ ପାଇଁ ଖୁବ୍ କଷ୍ଟ ସହିଛି, ସେ ମୋତେ କ୍ଷମା କରିଦେବ।
ତମେମାନେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ମୁଁ କେବଳ ତୁମମାନଙ୍କ ଠାରୁ ନୁହେଁ, ସମସ୍ତଙ୍କ ଠାରୁ ଦୂରକୁ ଚାଲି ଯାଉଛି, ଅନେକ ଦୂରକୁ, ଯୋଉଠି ମତେ କେହି ପାଇବେନି। ଆତ୍ମହତ୍ୟା କରିବିନି ଲୋ ବୋଉ, ବଞ୍ଚିବି, ଏକ ନୂଆ ଦୁନିଆରେ ବଞ୍ଚିବି, ଏକ ନୂଆ ଜୀବନରେ ବଞ୍ଚିବି, ଯୋଉ ଦୁନିଆରେ ଥିବ ନା ଘୃଣା, ନା ଅବିଶ୍ୱାସ, ନା ପରଶ୍ରୀ କାତରତା।
ଫୁଲ।